ଜିଏସଟି ପରିସରକୁ ଆସିବନି ପେଟ୍ରୋଲ ଡିଜେଲ। ଜିଏସଟି କାଉନସିଲ ବୈଠକରେ ନିଷ୍ପତ୍ତି। ରାଜ୍ୟ କରୁଥିଲେ ବିରୋଧ। ଡିସେମ୍ବର 31 ଯାଏଁ କୋଭିଡ ଔଷଧରେ ଜିଏସଟି ହ୍ରାସ। କ୍ୟାନ୍ସର ମେଡିସିନ ଉପରୁ ବି କମିଲା। Iron, manganese, copper, nickel, aluminium 5%ରୁ 18% GST ବୃଦ୍ଧି। କାବୁଲରେ ପୁଣି ରକେଟ ମାଡ଼। ଚମତଲା ପାୱାର ପ୍ଲାଣ୍ଟ ଉଡ଼ାଇବା ପାଇଁ ଆଇଏସ୍ଆଇଏସ୍କେର ଯୋଜନା। ପ୍ଲାଣ୍ଟର ହୋଇନି କ୍ଷୟକ୍ଷତି। ଜନଶୂନ୍ୟ ପାଲଟିଲାଣି ପଞ୍ଜଶୀର। ହଜାର ହଜାର ଲୋକଙ୍କ ମିଳୁନି ପତ୍ତା। ସେପଟେ ମହିଳା ବ୍ୟାପାର ମନ୍ତ୍ରଣାଳୟରେ ମହିଳା କର୍ମଚାରୀଙ୍କ ପ୍ରବେଶ ଉପରେ ନିଷେଧାଦେଶ ଜାରି କଲା ତାଲିବାନ। ମହାନଦୀରେ ଆଉ ନାହିଁ ବନ୍ୟା ଆଶଙ୍କା। ଛତିଶଗଡ଼ରେ ବର୍ଷା କମିବା ପରେ ହୀରାକୁଦକୁ କମୁଛି ଜଳପ୍ରବାହ। ମୁଣ୍ଡଳିରେ 8 ଲକ୍ଷ ପରିବର୍ତ୍ତେ ଆସିବ 7.5 ଲକ୍ଷ କ୍ୟୁସେକ୍ ପାଣି। ସାମାନ୍ୟ ପ୍ରଭାବିତ ହେବ ତଳି ଅଞ୍ଚଳ। କମୁଛି ବୈତରଣୀ, ଫୁଲୁଛି ସୁବର୍ଣ୍ଣରେଖା। ଅଳ୍ପ ବଢ଼ିବ ବ୍ରାହ୍ମଣୀ। ଆଉ ଏକ ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା। ଦେଶରେ ପୁଣି ମଡେଲ ସାଜିଲା ଓଡ଼ିଶା। ରାଜ୍ୟରେ କମିଛି ଦାରିଦ୍ର୍ୟ। 10 ବର୍ଷରେ 24% ହ୍ରାସ। 8 ନିୟୁତ ଲୋକ ସ୍ୱଚ୍ଛଳ ନେଇ ଆସୋଚାମ୍ର ରିପୋର୍ଟ। ପ୍ରକଳ୍ପ କାର୍ଯ୍ୟକାରିତାରେ ବି ଦେଶରେ ବେଶ୍ ଆଗୁଆ। ବିଦ୍ୟୁତ୍ ସଂଯୋଗୀକରଣ, ରାସ୍ତା ନିର୍ମାଣ ସବୁଥିରେ ପ୍ରଶଂସା। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ସବୁ କ୍ରେଡିଟ୍ ଦେଲା ବିଜେଡି। କଂଗ୍ରେସ, ବିଜେପି ଉଠାଇଲେ ପ୍ରଶ୍ନ। ଯେତେ ଡିଜିଟାଲ ସେତେ କ୍ରାଇମ୍। ଏନ୍ସିଆରବି ରିପୋର୍ଟ। 2020ରେ ଦେଶ ଓ ରାଜ୍ୟରେ ବଢ଼ିଛି ସାଇବର କ୍ରାଇମ୍। ଦେଶରେ 11.8% ବୃଦ୍ଧି। ଷଷ୍ଠ ସ୍ଥାନରେ ରାଜ୍ୟ। ରୁଜୁ ହୋଇଛି 2000 ପାଖାପାଖି ମାମଲା। ଭିଡିଓ ଭାଇରାଲ ଘଟଣାରେ ଟପ୍ରେ ୟୁପି। ଫେକ୍ ନ୍ୟୁଜ୍ ଓ ଗୁଜବ ବଢ଼ିଛି 214 ଗୁଣା। ତେଲେଙ୍ଗାନା ସର୍ବାଧିକ ଗୁଜବକାରୀ। କରୋନା ଲଗାଇଥିଲା ବ୍ରେକ୍, ଟ୍ରାକ୍ରେ ଦୌଡ଼ିଲାଣି ଜୀବନ। ଚାଲିଲାଣି 84% ଟ୍ରେନ୍। ଅନଲକ୍ ଓଡ଼ିଶାରେ ସ୍ୱାଭାବିକ ହେଉଛି ରେଳ ଚଳାଚଳ। ଯାତ୍ରା ବେଳେ ମାସ୍କ ଓ ସାନିଟାଇଜର ବ୍ୟବହାରକୁ ଗୁରୁତ୍ୱ। କମିଲା ପ୍ଲାଟଫର୍ମ ଟିକେଟ୍ ଦାମ। ସେପଟେ ରେଳ କୌଶଳ ବିକାଶ ଯୋଜନାର ଶୁଭାରମ୍ଭ କଲେ କେନ୍ଦ୍ର ରେଳମନ୍ତ୍ରୀ। କ୍ରିକେଟକୁ ଭୟ ପାକିସ୍ତାନ। ପିସିବିକୁ ବଡ଼ ଝଟକା ଦେଲା ନ୍ୟୁଜିଲାଣ୍ଡ। ଆତଙ୍କବାଦୀ ହମଲା ଭୟରେ ମ୍ୟାଚ୍ ବାତିଲ। ଆଜି ହୋଇଥାନ୍ତା ପ୍ରଥମ ଦିନିକିଆ। ଏପଟେ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀଙ୍କ ସହ କଥା ହେଲେ ଇମ୍ରାନ ଖାନ। ସବୁ ସୁରକ୍ଷା ଦେବାକୁ ପ୍ରତିଶ୍ରୁତି। ତଥାପି ଫେରିବେ ନ୍ୟୁଜିଲାଣ୍ଡ ଟିମ୍।